ଆପଣମାନେ ତ କଦଳୀ ଭଜା ଖାଇଥିବେ, କିନ୍ତୁ ଥରେ ଏମିତି କଦଳୀକୁ ଭାଜିକି ଦେଖନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ କଞ୍ଚା କଦଳୀରେ ଗୋଟେ ଭଜା ବନେଇବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମେ ପ୍ରଥମେ ଗୋଟେ ମିକ୍ସଚର୍ ବନେଇ ନେବା। ସେଥିଲାଗି ମୁଁ ଏଠି ଦେଇଦେଇଛି 5 ବଡ଼ ଚାମଚ ସୁଜି, ଏଇଟା କଞ୍ଚା ସୁଜି। ଆଉ ଏଇଠି 2 ଚାମଚ ଦେଇଦେଇଛି କର୍ଣ୍ଣଫ୍ଲୋର୍। ତ ଏଇ ସୁଜି ଆଉ କର୍ଣ୍ଣଫ୍ଲୋର୍କୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ତ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ବେଶୀ ଲୁଣ ଦେବାନି, ଅଳ୍ପ ଟିକେ ଲୁଣ ଦେବା। ଆଉ ଏଇଠି ଅଳ୍ପ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଭଲ କଲର୍ ପାଇଁକା ଦେଇଛି। ତ ଏଇଟା ଅଲଣା ନ ଲାଗିବା ପାଇଁକା ମୁଁ ଏଇଠି ଅଳ୍ପ ଟିକେ ଲୁଣ ୟୁଜ୍ କରିଛି। ତ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିଶାଇ ନେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇ ରେସିପି ପାଇଁକା ମୁଁ 3ଟି କଞ୍ଚା କଦଳୀ ନେଇଛି। ତ ଏଇଟା ଫ୍ରେଶ୍ କଞ୍ଚା କଦଳୀ, ବାଡ଼ିରୁ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଛି। ତ ଆପଣମାନେ ତା ନସିରୁ ଜାଣିପାରୁଥିବେ। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତ ମୁଁ ଏଇଠି 3ଟି କଞ୍ଚା କଦଳୀକୁ ୟୁଜ୍ କରିଛି। ତ ଏଇଠି ଆମେ ଗୋଟେ ମସଲାର ପେଷ୍ଟ ବନେଇ ନେବା। ତ ଏଇଠି ମୁଁ ସେଥିଲାଗି ନେଇଛି 2 ଚାମଚ ଅଦା ରସୁଣର ପେଷ୍ଟ। ତ ଆଉ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର। ତ ଆପଣମାନେ ଯଦି ପିଲାମାନଙ୍କ ପାଇଁ କରୁଛନ୍ତି, ବିଲକୁଲ ସ୍କିପ୍ କରିପାରିବେ। ଏଠି ଅଳ୍ପ କିଛି ନେଇଛି ଧନିଆ ପାଉଡ଼ର, ଅଳ୍ପ କିଛି ଗରମ ମସଲା। ତ ଏଇଠି ଟିକେ ଚଟପଟା ସ୍ୱାଦ ପାଇଁକା ଏଇଠି ମୁଁ ଚାଟ୍ ମସଲା ଟିକେ ନେଇଛି। ତ ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି କଦଳୀ ପାଇଁ ଲୁଣ ଦରକାର, ଆମେ ଏଇଠି ଦେଇଦେବା। ଏଇଠି ଦେଇଦେଇଛି ଗୋଟେ ଛୋଟ ଚାମଚ ସୋରିଷ ତେଲ। ତ ତେଲକୁ ମୁଁ ଏଇ ମସଲାରେ ଭଲ ଭାବେ ୟାକୁ ଭଲ ଭାବେ ମିଶାଇ ନେବି। ତ ଏଇଠି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ହେଲାନି, ତ ମୁଁ ୟାକୁ ହାତରେ ଭଲ ଭାବେ ଏଇ ମସଲାକୁ ଏଇଠି ମିଶାଇ ନେଉଛି। ତ ଏଥିରେ ବିଲକୁଲ ପାଣି ଦେବାନି। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ ହାତରେ ମିଶାଇ ନେଇଛି। ମୁଁ ପାଣି ବିଲକୁଲ ବି ୟୁଜ୍ କରିନି। ଆମେ ଯେଉଁ ରସୁଣ ଅଦା ପେଷ୍ଟ ବନେଇଥିଲେ ନା, ତ ସେଥିରେ ଆମର ଏଇ ମସଲାଟା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, କଦଳୀକୁ ମୁଁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି। ତ ହଳଦୀ ପାଣିରେ ପକାଇଲେ ଆମର କଦଳୀଟି କଳା ପଡ଼ିନଥାଏ। ତ ୟାକୁ ଏବେ 2-3 ଥର ଭଲ ଭାବେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଧୋଇ ନେଇଛି। ତ କଦଳୀକୁ ଏମିତି ଲମ୍ବା ଲମ୍ବା ଟିକେ ମୋଟା ସାଇଜ୍ର କରି କାଟିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର କରି କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ସେ କଦଳୀକୁ ଏମିତି ମସଲା ଦୁଇ ପଟେ ଭଲ ଭାବେ ଏଇଠି ଦେଇଦେଉଛି। ତ ଏଇ ମସଲାକୁ ଆପଣମାନେ ଏମିତି ହାତରେ ଦେବେ, ସ୍ପୁନରେ ଦେଲେ ଏଇଟା ଭଲ ଲାଗିବନି। ତ ହାତରେ ଆପଣମାନେ ଏଇଠି ଭଲ ଭାବେ ଏମିତି ଦୁଇ ପଟ ସାଇଡ଼୍ ମସଲାକୁ ଦେଇଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଦୁଇ ପଟ ସାଇଡ଼୍ ଭଲ ଭାବେ ଏଇଠି ଦେଇଦେଇଛି। ତ ଆଉ ଗୋଟେ କଦଳୀରେ ମୁଁ ଆପଣମାନଙ୍କୁ ମସଲା ଦେଇକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ ଟିକେ ମସଲା ହାତରେ ଏମିତି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ସ୍ପ୍ରେଡ଼୍ କରିକି ଦେଇଦେଇଛି। ତ ଏମିତି ଭାବେ ଆମେ ବାକି ତକ କଦଳୀକୁ ବି ଏମିତି ମସଲା ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ କଦଳୀକୁ ଦୁଇ ପଟ ସାଇଡ଼୍ ଭଲ ଭାବେ ମସଲା ଦେଇଦେଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ସୁଜି ଆଉ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲେ ନା, ତ ବାସ୍ ଏମିତି କଦଳୀ ଖଣ୍ଡକୁ ନେବେ, ତା ଉପରେ ଦେଇକି ତା ଉପରେ ଏମିତି ସ୍ପ୍ରେଡ଼୍ କରିନେବେ ସୁଜି ଆଉ କର୍ଣ୍ଣଫ୍ଲୋର୍ର ଯେଉଁ ମିଶ୍ରଣକୁ। ତ ଏଇଠି ଦେଖନ୍ତୁ, ଚାରିପଟ ଏମିତି ଭଲ ଭାବେ ମୁଁ ଦେଇଦେଇଛି। ତ ଏବେ ୟାକୁ ଏମିତି ଟିକେ ଏକ୍ସଟ୍ରା ସୁଜିଟା ଏମିତି ଝାଡ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ରଖିନେଇଛି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଏମିତି ସୁଜିରେ ଏଇ ଗୋଟେ କଦଳୀ ଖଣ୍ଡକୁ ନେବେ, ତ ଚାରିପଟକୁ ଏମିତି ବି ଦେଇଦେବେ। ତ ଦୁଇ ପଟ ସାଇଡ଼୍ ଆଉ ଦୁଇ ପାଖ ଯେଉଁ ଓସାର ପଟଟା ଦେଇକି ତାକୁ ଟିକେ ଏକ୍ସଟ୍ରା ସୁଜିଟାକୁ ଆମେ ଏମିତି ଟିକେ ଝାଡ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଭାବେ ସବୁ କଦଳୀକୁ ଏମିତି ସୁଜିରେ ଲଗେଇ ନେଇଛି। ତ ଏଇଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ତ ଏବେ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତ ଏଥିରେ ଆମେ ଦେଇଦେବା ସୋରିଷ ତେଲ। ତ ଏଟାକୁ ଆମେ ସେଲୋ ଫ୍ରାଏ କରିବା। ତ ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ଏଟାକୁ ଆମେ ଛାଣିବାନି, ବାସ୍ ଖାଲି ସେଲୋ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ତେଲ ବି ଏଇଠି ଭଲ ଭାବେ ଗରମ ହେଇଗଲାଣି। ତ ମୁଁ ସବୁ କଦଳୀକୁ ଏଇଠି ଦେଇଦେଉଛି। ମାନେ ଆମର କଢ଼େଇରେ ଯେତିକି ଜାଗା ଧରିବ, ଆମେ ସେତିକି କଦଳୀକୁ ଦେବା। ଆଉ କଦଳୀ ବଳି ପଡ଼ିଲେ ଆମେ ନେକ୍ସଟ ବ୍ୟାଚ୍ରେ ବି ଏମିତି ସେଲୋ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଏଇ କଡ଼େଇରେ ମୋର ଏଇଠି 6 ଖଣ୍ଡ କଦଳୀ ଧରିଲା। ତ ମୁଁ 6 ଖଣ୍ଡକୁ ପ୍ରଥମେ ସେଲୋ ଫ୍ରାଏ କରିନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଯାହାଦ୍ୱାରା କି ଆମର ବାହାରୁ ଏଇଟା କ୍ରିସ୍ପି ହେବ ଆଉ ଭିତରଟା ବି ଆମର କଦଳୀ ଭଲ ଭାବେ ସିଝିବ। ଏଇ କଦଳୀ ସିଝିବା ପାଇଁ ବେଶୀ ଟାଇମ୍ ଲାଗେ ନା, ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମର ଭଲ ଭାବେ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଗୋଟେ ପଟ ହେଇଯାଇଥିଲା, ତ ଲେଉଟେଇ ଦେଇଛି। ତ ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି କଦଳୀଟା। ତ ସେଥିଲାଗି ମୁଁ ଅଳ୍ପ କିଛି ଏଇଠି ଦେଇଦେଇଛି ଭୁର୍ସୁଙ୍ଗ ପତ୍ର ଆଉ 3ଟି କଞ୍ଚା ଲଙ୍କା। ତ ଏଇ ଭୁର୍ସୁଙ୍ଗ ପତ୍ର ଦେବା ଦ୍ୱାରା ଏଥିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିହାତି ଏମିତି ଭୁର୍ସୁଙ୍ଗ ପତ୍ରକୁ ଦେଇକି ଭାଜନ୍ତୁ, ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ।
ବାସ୍, କଦଳୀକୁ କାଢ଼ିବା ପାଇଁ ମାତ୍ର 15ରୁ 30 ସେକେଣ୍ଡ ଥିବ, ତ ଆପଣମାନେ ଏମିତି ଭୃଷୁଙ୍ଗ ପତ୍ର ଆଉ ଲଙ୍କାକୁ ଦେବେ। ବେଶୀ ସମୟ ୟାକୁ ଦେବାନି, ନହେଲେ ଭୃଷୁଙ୍ଗ ପତ୍ରଟା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଭଲ ଭାବେ ହେଇଗଲାଣି। ମୁଁ ସବୁ କଦଳୀକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ଭାବେ ଆମେ ସବୁ କଦଳୀକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ କଦଳୀକୁ ଭାଜି ସାରିଲିଣି। ତ ଏହାର କଲର୍ରୁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଥିବ। ତ ଆମର ଏଇଠି ସବୁ ରେଡ଼ି ହେଇଗଲା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଇ କଦଳୀର ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି କଦଳୀର ଭଜାକୁ ଆପଣମାନେ ଗରମା ଗରମ ଖାଆନ୍ତୁ। ଏଇଟା ଟିକେ ଯଦି ଥଣ୍ଡା ହେଇଯାଏ, ଟିକେ ନରମ ହେଇଯାଏ। ତ ଏମିତି ଗରମା ଗରମ ଖାଇଲେ ବାହାରୁ କ୍ରିସ୍ପି ଆଉ ଭିତରୁ ଭଲ ନରମ ଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ କଦଳୀର ଭଜାକୁ ଟମାଟୋ ସସ୍ ସହିତ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ପଖାଳ ପାଇଁକା ମୁଁ ଏଇଠି ସର୍ଭ କରିନେଇଛି 2 ଖଣ୍ଡ ପିଆଜ ଆଉ ଦେଇଦେଇଛି 2ଟି କଞ୍ଚା ଲଙ୍କା। ତ ପଖାଳ ସହିତ ତ ପିଆଜ କଞ୍ଚା ଲଙ୍କା ସହ ଏଇ ଗରମା ଗରମ କଦଳୀ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ କଦଳୀ ଭଜାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆଜିର ଏଇ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।